କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ଆଇନ। ଏବେ ଯେମିତି କାମ ସେମିତି ଦରମା। ସବୁ କର୍ମଚାରୀଙ୍କୁ ମିଳିବ ଉଚିତ ପାରିଶ୍ରମିକ। ଶ୍ରମ ଆଇନର ପରିବର୍ତ୍ତନ ଉପରେ ସରକାରଙ୍କ ବିରୁଦ୍ଧରେ ସୃଷ୍ଟି ହୋଇଥିବା ଧାରଣା ତଥା ରାଜନୈତିକ ଆକ୍ରୋଶକୁ ନଜରରେ ରଖି ବର୍ତ୍ତମାନ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଧାର୍ଯ୍ୟ କରିବା ପାଇଁ ଅଧିକ ପ୍ରଭାବଶାଳୀ ନିୟମ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏନେଇ Draft Code on Wage Central Rule ପାଇଁ ସରକାରଙ୍କ ପକ୍ଷରୁ ଏକ ଗେଜେଟ୍ ନୋଟିଫିକେସନ ମଧ୍ୟ ଜାରି କରିଦିଆଯାଇଛି। ତେବେ ଏହି ନୂଆ ଆଇନରେ ଦେଶର ପ୍ରାୟ 50 କୋଟି କର୍ମଚାରୀ ତଥା ଶ୍ରମିକ ଉପକୃତ ହୋଇପାରନ୍ତି ବୋଲି କେନ୍ଦ୍ର ସରକାର ଆଶା ସଞ୍ଚାର କରିଛନ୍ତି। ପୂର୍ବରୁ ସଂସଦରେ ଏହି କୋଡ୍ ଅନ୍ ୱେଜ୍ ବିଲ୍ ପାରିତ ହୋଇସାରିଥିବା ବେଳେ ସରକାର ଯୁକ୍ତି ବାଢ଼ିଛନ୍ତି ଯେ କେବଳ ଲୋକଙ୍କର ଜୀବିକା ନୁହଁ, ବରଂ ଏ ବିଲ୍ରେ ସେମାନଙ୍କର ଉନ୍ନତମାନର ଜୀବନ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ସର୍ବନିମ୍ନ ଦରମା ଧାର୍ଯ୍ୟ କରିବାର ଅଧିକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ରହିବ ବୋଲି ବିଲ୍ରେ ପ୍ରସ୍ତାବ ଦିଆଯାଇଛି। ନୂଆ ଆଇନ ଅନୁଯାୟୀ ନିଯୁକ୍ତିକର୍ତ୍ତାଙ୍କୁ ପ୍ରତିଟି କର୍ମଚାରୀଙ୍କୁ ସାଲାରୀ ସ୍ଲିପ୍ ଦେବାକୁ ହେବ। ତେବେ ଏହା ଫିଜିକାଲ କିମ୍ବା ଇଲେକ୍ଟ୍ରୋନିକ୍ ରୂପରେ ବି କର୍ମଚାରୀଙ୍କୁ ଦେଇପାରିବେ କମ୍ପାନୀ ମାଲିକ। ସେହିଭଳି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏହି ନୂଆ ବିଲ୍ରେ ଅଣକୁଶଳ ବର୍ଗର 123 ପ୍ରକାରର ବୃତ୍ତିକୁ ସାମିଲ କରାଯାଇଥିବା ବେଳେ ଅର୍ଦ୍ଧକୁଶଳ ଶ୍ରେଣୀରେ 127 ପ୍ରକାରର ବୃତ୍ତି ଅନ୍ତର୍ଭୁକ୍ତ କରାଯାଇଛି। 8 ଘଣ୍ଟାରୁ ଅଧିକ କାମ ମନା। ସରକାରଙ୍କ ଏହି ନୂଆ ଫର୍ମାଟରେ କର୍ମଚାରୀଙ୍କ କାମ କରିବାର ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ଆଉ ନୂଆ ଆଇନ ଅନୁସାରେ ସାଧାରଣ କାର୍ଯ୍ୟ ଦିବସରେ ଜଣେ କର୍ମଚାରୀ ମାତ୍ର 8 ଘଣ୍ଟା କାମ କରିପାରିବେ। ଆଉ ଏହି 8 ଘଣ୍ଟା ମଧ୍ୟରେ ତାଙ୍କୁ ଥରେ କିମ୍ବା ଅଧିକ ଥର ବିରତି ମିଳିବ। କିନ୍ତୁ ଏହି ବିରତି ସମୟ ସମୁଦାୟ 1 ଘଣ୍ଟା ଧାର୍ଯ୍ୟ କରାଯାଇଥିବା ବେଳେ କର୍ମଚାରୀଙ୍କୁ ସପ୍ତାହରେ ଗୋଟିଏ ଦିନ ସାପ୍ତାହିକ ଛୁଟି ମିଳିବା ନେଇ ନୂଆ ବିଲ୍ରେ ଉଲ୍ଲେଖ ରହିଛି। ଏଠାରେ ଆମେ କହି ରଖୁଛୁ ଯେ କରୋନା ମହାମାରୀ ସଙ୍କଟ କାଳରେ ଅନେକ ରାଜ୍ୟର ରାଜ୍ୟ ସରକାରମାନେ କର୍ମଚାରୀଙ୍କ କାମ କରିବାର ସମୟସୀମାକୁ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଜାରି ରହିଛି। Bureau report, Kanak news.